ଦେଖନ୍ତୁ କେତେ ସାରା କାଉରିଆ ମାନଙ୍କ ଭିଡ଼। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛୁ ଶ୍ରାବଣ ମାସର ଚତୁର୍ଥ ରବିବାର। ସେଥିପାଇଁ ବହୁତ ସାରା ଲୋକ ଆମ ନଈ ଘାଟକୁ ଆସିଛନ୍ତି, ପାଣି ବୁଡ଼େଇ ପଞ୍ଚଲିଙ୍ଗେଶ୍ୱର ଯିବେ। ମୁଁ ସଞ୍ଜବେଳେ ପଳେଇ ଆସିଥିଲି ଦେଖିବା ପାଇଁ ଆଉ କିଛି ଭିଡ଼ିଓ କରିବା ପାଇଁ। ଏଇ ଦୃଶ୍ୟ ଦେଖି ବହୁତ ବଢ଼ିଆ ଲାଗୁଛି। ଏଠି ବହୁତ ସାରା ଲୋକଙ୍କର ଗହଳି ଲାଗିଛି ଆଉ ମେଘ ହବାର ସମ୍ଭାବନା ଅଛି। ପଞ୍ଚଲିଙ୍ଗେଶ୍ୱର ବାବା ସମସ୍ତଙ୍କୁ ସାହା ହୁଅନ୍ତୁ, ଭଲରେ ଭଲରେ କାଉରିଆ ମାନେ ଯାଇ ପହଞ୍ଚି ଯାଆନ୍ତୁ। ମୁଁ ଗୋଟେ କଥା ଜାଣିପାରୁନୁ, ଏଇ ଶ୍ରାବଣ ମାସରେ କେଟା ସୋମବାର ପଡ଼ୁଛି? ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ କହିବେ। ଇଏ ହେଉଛୁ ଆମ ଗାଁର ଦୃଶ୍ୟ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ। ରହିନି, ହର ହର ମହାଦେବ। ଦେଖନ୍ତୁ କେତେ ସାରା କାଉରିଆ ମାନଙ୍କ ଭିଡ଼। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛୁ ଶ୍ରାବଣ ମାସର ଚତୁର୍ଥ ରବିବାର। ସେଥିପାଇଁ ବହୁତ ସାରା ଲୋକ ଆମ ନଈ ଘାଟକୁ ଆସିଛନ୍ତି, ପାଣି ବୁଡ଼େଇ ପଞ୍ଚଲିଙ୍ଗେଶ୍ୱର ଯିବେ। ମୁଁ ସଞ୍ଜବେଳେ ପଳେଇ ଆସିଥିଲି ଦେଖିବା ପାଇଁ ଆଉ କିଛି ଭିଡ଼ିଓ କରିବା ପାଇଁ। ଏଇ ଦୃଶ୍ୟ ଦେଖି ବହୁତ ବଢ଼ିଆ ଲାଗୁଛି। ଏଠି ବହୁତ ସାରା ଲୋକଙ୍କର ଗହଳି ଲାଗିଛି ଆଉ ମେଘ ହବାର ସମ୍ଭାବନା ଅଛି। ପଞ୍ଚଲିଙ୍ଗେଶ୍ୱର ବାବା ସମସ୍ତଙ୍କୁ ସାହା ହୁଅନ୍ତୁ, ଭଲରେ ଭଲରେ କାଉରିଆ ମାନେ ଯାଇ ପହଞ୍ଚି ଯାଆନ୍ତୁ। ମୁଁ ଗୋଟେ କଥା ଜାଣିପାରୁନୁ, ଏଇ ଶ୍ରାବଣ ମାସରେ କେଟା ସୋମବାର ପଡ଼ୁଛି? ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ କହିବେ। ଇଏ ହେଉଛୁ ଆମ ଗାଁର ଦୃଶ୍ୟ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ। ରହିନି, ହର ହର ମହାଦେବ।